ରଥଯାତ୍ରା ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 130 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ 210ଟି ସିସିଟିଭି ଲଗାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ରଥଯାତ୍ରା ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆଇଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରଥଟଣା ସମୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ପୁରୀ ସହରରେ ୱାନ୍ ୱେ ଟ୍ରାଫିକ୍ର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଯାନ ପାଇଁ ତାଳବଣିଆଠାରେ ପାର୍କିଂ ବନ୍ଦୋବସ୍ତ ହୋଇଛି। ଦୁଇଚକିଆ ଯାନ ଜଗନ୍ନାଥ ବଲ୍ଲଭ ଏବଂ ମାଜଣା ଜାଗାରେ ପାର୍କିଂ କରାଯିବ। ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ସମୁଦ୍ର କୂଳରେ ମଧ୍ୟ ଲାଇଫ୍ ଗାର୍ଡଙ୍କୁ ଆଲର୍ଟ କରିବା ସହିତ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ପ୍ରଥମେ ତ କହିବି ଯେ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା, ଆପଣ ବି ତାକୁ ଅନୁଭବ କରନ୍ତୁ। ବଡ଼ଦାଣ୍ଡରେ ଅଛନ୍ତି, ସୌଭାଗ୍ୟ ଆପଣ ପ୍ରାପ୍ତ କରିଛନ୍ତି। ଗୋଟିଏ କଥା, କେତେ ଭକ୍ତଙ୍କର ସମାଗମ ହେବ ଏବଂ ବର୍ତ୍ତମାନ ସକାଳ 7ଟା ବେଳେ ଯେଉଁ ରୀତିନୀତି ହେବାର ଥିଲା ଠାକୁରଙ୍କର, ଠିକ୍ ସମୟ ନିର୍ଘଣ୍ଟ ଅନୁସାରେ ସବୁକିଛି ଚାଲିଛି କି?
ପ୍ରଥମ ସଂଗ୍ରାମ କହି ରଖେ, ଯେହେତୁ ବଡ଼ଦାଣ୍ଡରୁ ପ୍ରଥମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଭକ୍ତଙ୍କୁ ପୁରୀ ବଡ଼ଦାଣ୍ଡରୁ ପବିତ୍ର ରଥଯାତ୍ରା ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାପରେ ଆମେ ଯିବା ପୁରୀ ବଡ଼ଦାଣ୍ଡର ଯେଉଁ ପ୍ରକାର ମାହୋଲ ଅଛି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଆଜି ମିଳନ ଘଟିବ, ଏଇ ବଡ଼ଦାଣ୍ଡରେ ମିଳନ ଘଟିବ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ଘଟିସାରିଛି। ମହାପ୍ରଭୁଙ୍କ ଏଇ ବଡ଼ଦାଣ୍ଡରେ ଆଜି ରଥପଥ ମଧ୍ୟ ପ୍ରସ୍ତୁତ ହୋଇଅଛି। କେତେବେଳେ ସେ ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ, ଚତୁର୍ଥା ବିଗ୍ରହ ରତ୍ନ ମଣ୍ଡପରୁ ଜନ୍ମବେଦୀକୁ ଆଜି ବିରାଜମାନ କରିବେ। ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ, ଚତୁର୍ଥା ବିଗ୍ରହ ବାହାରିବେ। ଏଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି। ଭକ୍ତମାନେ କିଭଳି ପୁଲକିତ ନୟନରେ ଚାହିଁ ବସୁଛନ୍ତି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେହି ସମୟକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ କହିବା କିଭଳି ଭାବରେ ତିନି ରଥ ମଧ୍ୟ ବଡ଼ ଦାଣ୍ଡରେ ପ୍ରସ୍ତୁତ ହୋଇଅଛି ଏବଂ ସେହି ସମୟକୁ ଅପେକ୍ଷା କରାଯାଇଛି ଏବଂ ଭକ୍ତମାନେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଉଠୁଛି ବଡ଼ଦାଣ୍ଡ। କିଭଳି ଭକ୍ତମାନଙ୍କର ସେଇ ଯେଉଁ ହରିବୋଲ ହୁଳହୁଳି ରହିଛି ତା ମଧ୍ୟରେ ପ୍ରକମ୍ପିତ ହୋଇଉଠୁଛି ବଡ଼ଦାଣ୍ଡ ହୋଇଉଠୁଛି ଏବଂ ସବୁ ପ୍ରକାର ଭକ୍ତ ରୁଣ୍ଡ ହୋଇଛନ୍ତି ଏଇ ବଡ଼ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ସମସ୍ତେ। ସେଇ ଗୋଟାଏ କଥା, ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା, ଭକ୍ତଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିବା, ସେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା। ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ ପ୍ରସ୍ତୁତ କରାଯାଇଥିଲା ଏବଂ ଯାହା କୁହାଯାଏ ସକାଳ 6ଟାରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏବେ ବେଶ, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ଏଭଳି ଭାବରେ ତାପରେ ଖେଚୁଡ଼ି ଭୋଗ କରାଯିବ। ଖେଚୁଡ଼ି ଭୋଗ ପରେ ରଥ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ପରେ ସମସ୍ତ କାମ କରାଯିବ। ଅନ୍ୟପଟେ କହିବା ଯେଉଁ ରଥ ପ୍ରତିଷ୍ଠା କରାଯାଉଛି ତାର ସମୟ ରଖାଯାଇଛି 9ଟା 30 ମିନିଟ୍ ରଖାଯାଇଛି। ସେ 9ଟା 30 ମିନିଟ୍ରେ ରଥ ପ୍ରତିଷ୍ଠା କରିବା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ିବ, ମଙ୍ଗଳାର୍ପଣ ବଢ଼ିବ। ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହେବ, ଯାହା ପହଣ୍ଡିର ନିର୍ଦ୍ଦିଷ୍ଟ ସମୟ ରଖାଯାଇଛି 10ଟାରୁ 1 ଭିତରେ ଚତୁର୍ଥା ବିଗ୍ରହଙ୍କ ପହଣ୍ଡି କରାଯିବ। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ, ତାପରେ ମଦନମୋହନକୁ ରଥାରୂଢ଼ କରାଯିବ। ଅନ୍ୟପଟେ କହିବା ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରଥାରୂଢ଼ ବିଗ୍ରହଙ୍କୁ, କ'ଣ କହିବେ? ଆପଣ ଅପେକ୍ଷା କରିଛନ୍ତି ସେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, କିଭଳି ଭାବରେ ରହିଛି?
ମୁଁ ତ ଆସିଛି ପ୍ରଥମେ ଦେଖିବା ପାଇଁ ଏଥର ଠାକୁରଙ୍କୁ, ଯାଇନାହିଁ ମନ୍ଦିର ପାଖକୁ, ଯାଇ ପହଞ୍ଚିବି ତାପରେ ଠାକୁରଙ୍କୁ ବହୁତ ଶ୍ରଦ୍ଧାରେ ଆସିଛି।
ସଂଗ୍ରାମ, କିଭଳି ଭାବରେ ବଡ଼ ଦାଣ୍ଡର ମାହୋଲ ଅଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଉଠୁଛି ବଡ଼ଦାଣ୍ଡ ଏବଂ ସେ ଭକ୍ତଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଲାଗୁଛି ଆପଣ ଆଜି ଚତୁର୍ଥ ବିଗ୍ରହ?
ଆଜ୍ଞା,
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ, କିଭଳି ଭାବରେ ମନ ଭିତରେ ରହିଛି ଏବଂ ସେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ?
ବହୁତ ଉତ୍କଣ୍ଠା ଅଛି ରଥ ଦେଖିବା ପାଇଁ। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ସମାଗମ ହେଲେଣି। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ ଅଛନ୍ତି। ଯେତେ ଶୀଘ୍ର ଜଗନ୍ନାଥ ରଥକୁ ଆସିବେ ସେତେ ଶୀଘ୍ର ରଥ ଭିଡ଼ିବା ପାଇଁ ଭକ୍ତମାନେ ବହୁତ ଉତ୍ସାହ ଅପେକ୍ଷା କରିଛନ୍ତି।
ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି ଆଜି ପୁରୀ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଏଇ ଘୋଷଯାତ୍ରା ଦେଖିବା ପାଇଁ କେତେ ଭକ୍ତଙ୍କର ସମାଗମ ହେବ ଆକଳନ କରାଯାଇଛି?
ନିଶ୍ଚିତ ଭାବେ ସଂଗ୍ରାମ କହିରେ କିଭଳି ଭାବରେ ଭକ୍ତମାନେ କିଭଳି ଆତ୍କୁଣ୍ଠର ସହିତ ଚାହିଁ ରହିଛନ୍ତି ଯେ କାଳିଆ ସାଆନ୍ତର ରଥକୁ ଟିକେ ଦୌଡ଼ି ଦେଇ ଟାଣିବେ ଏବଂ ନିଜକୁ ଧନ୍ୟ ମନେ କରିବେ। ଏଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଚତୁର୍ଥା ବିଗ୍ରହଙ୍କ ରଥ ଉପରେ ବିରାଜମାନ ପରେ ଦର୍ଶନ କରିବେ ଏବଂ ରଥକୁ ଟାଣିବେ। ଏସବୁ ନେଇ ରଥପଥ ମଧ୍ୟ ପ୍ରସ୍ତୁତ ଅଛି ଏବଂ ବଡ଼ ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଏବଂ ଦିନ ଯେତିକି ଗଡ଼ି ଗଡ଼ି ଯାଉଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି, ଯାହା ଅନୁମାନ କରୁଛେ ଆମେ ସଂଗ୍ରାମ।
ପୁରୀର ପାଗ ଆଜି କେତେ ଅନୁକୂଳ ଅଛି? ସୀମାଞ୍ଚଳ ଭକ୍ତମାନେ ଆସିବେ, ପାଖାପାଖି 10 ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଯେଉଁ କଥା କୁହାଯାଉଛି ନବକଳେବର ପରେ ନୂଆ ଶ୍ରୀଜୀଉଙ୍କର, ନୂଆ ଠାକୁରଙ୍କର ଯେଉଁ ବର୍ଷକର ଯାତ୍ରା ଥିଲା, ଏ ବର୍ଷକର ଶେଷ ଯାତ୍ରା ଇଏ, ତ କେତେ ଭକ୍ତଙ୍କର ସମାଗମ ହେବ ବୋଲି ଆକଳନ କରାଯାଉଛି? ପାଖାପାଖି 10 ଲକ୍ଷ ଭକ୍ତ ଆସିବେ କି ଏବଂ ପୁରୀର ପାଗ କେତେ ଅନୁକୂଳ ଅଛି?
ନିଶ୍ଚିତ ଭାବେ ସଂଗ୍ରାମ, କହି ରଖେ, ଯେହେତୁ ପାଗ ମଧ୍ୟ ଅନୁକୂଳ ଦେଇଛି ଏବଂ ମହାପ୍ରଭୁଙ୍କ ରଥଯାତ୍ରାକୁ କିଭଳି ଭାବରେ ଲୋକମାନେ ଅନୁଭବ କରିବେ ଏବଂ ମହାପ୍ରଭୁଙ୍କୁ ଦେଖିପାରିବେ, ପାଗ ମଧ୍ୟ ଅନୁକୂଳ ଦେଇଛି। ଏବଂ ଆଜି ମଧ୍ୟ ସ୍ୱର୍ଗରୁ ପୁଷ୍ପବୃଷ୍ଟି ଯାହା ରହିଛି, ପୌରାଣିକ ମତବାଦ ରହିଛି, ଏହି କାଳିଆ ସାଆନ୍ତକୁ ଦେଖିବା ପାଇଁ ମଧ୍ୟ ସ୍ୱର୍ଗରୁ ଓହ୍ଲେଇ ଆସିବେ, ଦେବତାଗଣ ଆସିବେ ଏବଂ ପୁଷ୍ପବୃଷ୍ଟି କରାଯିବ। ଏହିସବୁ ଯେଉଁ ରହିଛି ନୀତିକାନ୍ତି ରହିଛି, ଏହା ସହିତ ମଧ୍ୟ ପାଗ ଅନୁକୂଳ ଦେଇଛି ଏବଂ ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବେ। ଅନ୍ୟପଟେ କହିବା, ଯାହା ଆକଳନ କରାଯାଉଛି 10ରୁ 20 ଲକ୍ଷ ଲୋକଙ୍କର ସମାଗମ ଘଟିବାର ଆକଳନ କରାଯାଉଛି ଏବଂ ପାଗ ଯଦି ଅନୁକୂଳ ରହେ ତାହେଲେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଅନ୍ୟପଟେ କହିବା, ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟତଃ ଏକକାଳୀନ 10,000 ଲୋକଙ୍କର ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ଟେଣ୍ଟ 7ଟି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 7ଟି ଯେଉଁ ବଡ଼ ଦାଣ୍ଡକୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି ସିକ୍ୟୁରିଟି ଦୃଷ୍ଟିରୁ। ଅନ୍ୟାନ୍ୟ କହିବା, ଯାହା ଡିଜି, ଆଇଜି, ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଗତକାଲି ରାତିଠାରୁ ଡେରା ପକାଇ ସାରିଛନ୍ତି। ଏବଂ ଯାହା କୁହାଯାଏ, ଅନ୍ୟପଟେ କହିବା, ଷ୍ଟେସନ ଠାରୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ଏବଂ ଯେଉଁ ଟ୍ରାଫିକ୍ ରହିଛି, ପାର୍କିଂ ବ୍ୟବସ୍ଥା ହେଇଛି, ପାର୍କିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସିସିଟିଭିରେ 200ରୁ ଉର୍ଦ୍ଧ୍ୱ ସିସିଟିଭିରେ ପୁରୀକୁ ନାକାବନ୍ଦୀ କରାଯାଇଛି। ସଂଗ୍ରାମ।
ଟ୍ରାଫିକ ବ୍ୟବସ୍ଥା ପାଇଁ ଯେଉଁ କଥା କୁହାଯାଉଛି ଯେ ସବୁ ଚାରିଚକିଆ ଯାନ ଯାଇ ତାଳବଣିଆରେ ରହିବ ଏବଂ ଆଉ କିଛି ଗୋପାଳ ବଲ୍ଲଭ ପର୍ଯ୍ୟନ୍ତ ଆସିବ, ତ କ'ଣ ଅଛି ଅଧିକ ସୂଚନା ଯେ ପ୍ରକୃତରେ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 10 ଲକ୍ଷ ଭକ୍ତ ଆସିବେ, ଲକ୍ଷାଧିକ ଗାଡ଼ି ଆସିବ, ତ ପୁରୀ ସହର ବା ସହର ଚାରିପାଖର ଟ୍ରାଫିକ ବ୍ୟବସ୍ଥାକୁ କେମିତି ସାମାନ୍ୟ କରାଯାଇଛି?
ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ, ଯେହେତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଘଟିବ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବେ, ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଇଏ ଗୋଟେ ପାର୍ଟ ରହୁଛି। ଯେହେତୁ ଆମେ ଟ୍ରାଫିକ୍ ବ୍ୟବସ୍ଥା ଯଦି ଲକ୍ଷ୍ୟ କରିବା, ତାହେଲେ ଚଳିତ ବର୍ଷ ପ୍ରଥମ କରି ଯେଉଁ ଚାରି ଚକିଆ ଯାନରେ ଯେଉଁମାନେ ଆସିବେ ସେ ଅଠରନଳାକୁ ଦର୍ଶନ କରିପାରିବେ ନାହିଁ। ପ୍ରଥମ କଥା ହେଲା, ଯେଉଁ ମାଳତୀ ପାଟପୁରଠାରେ ଆରବି ରହିଛି, ସେ ଆରବି ଦେଇ ତାଳବଣିଆଠାରେ ପାର୍କିଂ କରିବେ, ତାପରେ ବଡ଼ଦାଣ୍ଡକୁ ଆସିବେ ଏବଂ ଟୁ ହ୍ୱିଲର ଯେତିକି ରହିଛି, ଟୁ ହ୍ୱିଲର ମାନେ ସବୁ ଅଠରନଳା ଠାରୁ ବ୍ରହ୍ମଗିରି ରୋଡରେ ଯାଇ ସେଇଠି ପାର୍କିଂ କରିବେ ଏବଂ କୌଣସି ଚାରି ଚକିଆ ଦୁଇ ଚକିଆ ଯାନକୁ ବଡ଼ଦାଣ୍ଡକୁ ଛଡ଼ାଯିବ ନାହିଁ। ଏଭଳି ଭାବରେ କଟକଣା କରାଯାଇଛି। ଚଳିତ ବର୍ଷ ଏଭଳି କଟକଣା କରାଯାଇଛି, ଯାହାକି ବର୍ତ୍ତମାନ ଗୋଟେ କଥା ଉଠୁଛି, ଯେଉଁମାନେ ମାଳତୀ ପାଟପୁର ଠାରୁ ଆରବି ଦେଇକି ତାଳବଣିଆଠାରେ ପାର୍କିଂ କରିବେ, ସେଇଟା ବଡ଼ ସମସ୍ୟା ରହୁଛି। ସେମାନେ ଅଠରନଳାକୁ ଦର୍ଶନ କରିପାରିବେ ନାହିଁ। କିଭଳି ଭାବରେ ତାଳବଣିଆ ଠାରୁ ଆସିବେ, ବଡ଼ଦାଣ୍ଡରେ ପ୍ରବେଶ କରିବେ, ଚାଲି ଚାଲି ଆସିବେ। ସବୁଠାରୁ ବଡ଼ କଥା ରହୁଛି ଚଳିତ ବର୍ଷ ସଂଗ୍ରାମ ଏହିପରି ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଏବଂ ଦୁଇ ଚକିଆ ଯାନ କଥା କହିବା, ଯେଉଁମାନେ ଭୁବନେଶ୍ୱରରୁ ଆସିବେ ସେମାନେ ବାଟମଙ୍ଗଳା ଏବଂ ଅଠରନଳା ଦେଇ ଅଠରନଳା ଠାରୁ ବ୍ରହ୍ମଗିରି ରାସ୍ତାରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ବ୍ରହ୍ମଗିରି ରାସ୍ତାରେ ପାର୍କିଂ କରିବେ। ଏବଂ ଯେଉଁମାନେ ଆସିବେ ଆପଣଙ୍କର କୋଣାର୍କ ପଟୁ ଆସିବେ, କୋଣାର୍କ ପଟୁ ଆସିଲେ ସେମାନେ ତାଳବଣିଆ ନିକଟରେ ପାର୍କିଂ କରିବେ, ଟୁ ହ୍ୱିଲରକୁ ପାର୍କିଂ କରିବେ ଏବଂ ଚାରି ଚକିଆ ଯାନକୁ।
ସୀମାଞ୍ଚଳ, ଏଠି ଆଉ ଗୋଟିଏ କଥା ଆସୁଛି, ସ୍ୱାସ୍ଥ୍ୟ ଏବଂ ପରିମଳ କଥା। ସୀମାଞ୍ଚଳ, ସ୍ୱାସ୍ଥ୍ୟ ପରିମଳ କଥା ଆସୁଛି, ଏତେ ଭକ୍ତ ଏକାଠି ହେବେ ତ ପରିମଳ ବ୍ୟବସ୍ଥାକୁ କେତେ ସୁଧରା ଯାଇଛି ଯେ ସେମିତି କିଛି ସମସ୍ୟା ଯେମିତି ଉପୁଜିବନି ଏବଂ ଭାରି ବର୍ଷା ହେଲେ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ କେମିତି ଆଣ୍ଠୁଏ ଲେଖା ପାଣି ଜମି ଯାଉଛି, ତାର ତିକ୍ତ ଅନୁଭୂତି ସମସ୍ତଙ୍କର ଅଛି, ଭକ୍ତଙ୍କର ଅଛି, ତ ତା ପାଇଁ ବ୍ୟବସ୍ଥା ଠିକଠାକ କରାଯାଇଛି କି? ଏକ ଦୁଇ ନମ୍ବର କଥା ହେଉଛି, ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତରୀ ଦଳକୁ କେତେ ସଜାଗ ରଖାଯାଇଛି, କୌଣସି ପରିସ୍ଥିତିରେ ଯଦି କିଛି ଭକ୍ତ ଯାଆନ୍ତି ସେଠିକି ତାହେଲେ ଚିକିତ୍ସା ସୁବିଧା ଠିକ ଭାବରେ ଯୋଗାଇ ଦେବା ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆପଣ କହୁଛନ୍ତି, ଯେହେତୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଘଟିବ ଏବଂ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ କଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା। ଏବଂ ପୂର୍ବରୁ ଯେତେବେଳେ ସମନ୍ୱୟ ବୈଠକ କରାଯାଇଥିଲା ଏବଂ ତିନୋଟି ସମନ୍ୱୟ ବୈଠକ କରାଯାଇଛି, ସେହି ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଉଛି। ଅନ୍ୟପଟେ କହିବା, ଯେଉଁ ପାରାମେଡିକାଲର ପ୍ରାୟତଃ 300 ଉର୍ଦ୍ଧ୍ୱ ଷ୍ଟାଫକୁ ରଖାଯାଇଛି ଏବଂ ଡାକ୍ତରୀ ଦଳଙ୍କୁ ମଧ୍ୟ ରଖାଯାଇଛି। ଅନ୍ୟପଟେ କହିବା, ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସକୁ ମଧ୍ୟ ରଖାଯାଇଛି ପୁରୀ ହେଡକ୍ୱାର୍ଟରରେ ଏବଂ ଅସ୍ଥାୟୀ ଭାବେ ପୁରୀ ଆୟୁର୍ବେଦିକ କଲେଜକୁ ମଧ୍ୟ ଅସ୍ଥାୟୀ ମେଡିକାଲ ରୂପେ କରାଯାଇଛି। ଅନ୍ୟପଟେ କହିବା, ପୁରୀ ସହରର ସବୁ ଛକ ଜାଗା ମାନଙ୍କରେ ଆଶୁ ଚିକିତ୍ସା କେନ୍ଦ୍ରମାନ ଖୋଲାଯାଇଛି। ଏବଂ ଅନ୍ୟପଟେ କହିବା, ଯେଉଁ ପରିମଳ କଥା କହିବା, ପରିମଳକୁ ମଧ୍ୟ କଡ଼ାକଡ଼ି ଭାବେ ପ୍ରଶାସନ ଗ୍ରହଣ କରିଛି, ଯେହେତୁ ପ୍ରତ୍ୟେକ ସାହି ଏବଂ ପ୍ରତ୍ୟେକ ଟ୍ରାଫିକ ଜାଗା ମାନେ ପରିମଳ ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ବଡ଼ ଦାଣ୍ଡରେ ମଧ୍ୟ ସ୍ୱତନ୍ତ୍ର ଭାବେ ପରିମଳକୁ ଧ୍ୟାନ ଦିଆଯାଇଛି ଏବଂ ପ୍ରତ୍ୟେକ ଯେଉଁ ଏନଜିଓ ସଂସ୍ଥାମାନେ ରହିଛନ୍ତି ସେମାନେ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି, କୌଣସି ଯଦି ଖାଦ୍ୟ ପଦାର୍ଥ ଯିଏ ବାଣ୍ଟନ୍ତି ଏବଂ ସେଠାରୁ ଅନ୍ୟ ଜିନିଷ ସବୁ ତୁରନ୍ତ ଯେଉଁ ପତ୍ର ରହିଛି ଏବଂ ଯାହା ଅନୁପଯୁକ୍ତ ବ୍ୟବହାର ଅନୁପଯୁକ୍ତ ସେଗୁଡ଼ିକ ସଙ୍ଗେ ସଙ୍ଗେ ଉଠେଇ ନେବେ ସେଠାରୁ, ଏଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ପରିମଳକୁ ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ବଡ଼ଦାଣ୍ଡରୁ ଅଧିକ ସୂଚନା ଦେଉଥିଲେ ଯେ ଟ୍ରାଫିକ।
ବ୍ୟବସ୍ଥାକୁ କେମିତି ସାମାନ୍ୟ କରାଯାଇଛି, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ରଥ, ରଥ ପଥ ଏବଂ ଭକ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। କାଳିଆ ଠାକୁରଙ୍କୁ ରଥ ଉପରେ ଦେଖିବା ପାଇଁ ଭକ୍ତର ମନ ବ୍ୟଗ୍ର ଏବଂ ଉଚ୍ଛନ୍ନ ହେଲାଣି। ତ କଥା ହେଉଛି, ନୀତି ନିର୍ଦ୍ଧାରିତ ଅନୁସାରେ, ନୀତି ନିର୍ଘଣ୍ଟ ଅନୁସାରେ ସବୁକିଛି କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି ରଥଯାତ୍ରା ପାଇଁ, ଲକ୍ଷାଧିକ ଭକ୍ତଙ୍କର ସମାଗମ ପାଇଁ ବା 10 ଲକ୍ଷ ଭକ୍ତଙ୍କର ସମାଗମ ପାଇଁ।